ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ତୁଳସୀ ମା ବୃନ୍ଦାବତୀ ମୂଳରେ ଯେକୌଣସି ମହିଳା ଯଦି ଜଳ ଅର୍ପଣ କରୁଛନ୍ତି, ସେହି ମହିଳାଙ୍କ ଜୀବନର ଭାଗ୍ୟ କିପରି ପରିବର୍ତ୍ତନ ହୋଇଥାଏ, ଚାଲନ୍ତୁ ଆମେ ସ୍କନ୍ଦ ପୁରାଣରୁ ଜାଣିପାରିବା। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେଉଁ ମହିଳା ତୁଳସୀ ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରୁଛନ୍ତି, ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଛନ୍ତି, ତାହେଲେ ଏହି ଭୁଲ କେବେ ବି କରନ୍ତୁ ନାହିଁ। କେଉଁ ଭୁଲ ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କ ପାଖରେ କରିବା ଦ୍ୱାରା ସବୁକିଛି ବିପଦ ଆମକୁ ଭୋଗିବାକୁ ପଡ଼ିଥାଏ। ମା ବୃନ୍ଦାବତୀ ଆଶୀର୍ବାଦ ବଦଳରେ ଅଭିଶାପ ଦିଅନ୍ତି, ସେଥିପାଇଁ ମନେ ରଖନ୍ତୁ। ଚାଲନ୍ତୁ ଦୁଇଟି ତଥ୍ୟ ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା। ସେହି ଶାସ୍ତ୍ର ହେଉଛି ସ୍କନ୍ଦ ଶାସ୍ତ୍ର। ଏହି ଶାସ୍ତ୍ର ଦ୍ୱାରା ଆମେ ମା ବୃନ୍ଦାବତୀ ବିଷୟରେ ପ୍ରକୃତ ସତ୍ୟ ବଚନ ଜାଣିପାରିବା। ସେହି ଅନୁଷ୍ଠାନରେ ପୂଜା ଆରାଧନା କରିବା ଦ୍ୱାରା କେବଳ ମା ବୃନ୍ଦାବତୀ ତୁଳସୀ ମା ଆଶୀର୍ବାଦ ପ୍ରଦାନ କରିବେ ନାହିଁ, ବରଂ ତାଙ୍କ ସାଥିରେ ଲକ୍ଷ୍ମୀ ନାରାୟଣ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ। ତାହେଲେ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। କିଛି ବ୍ୟକ୍ତି କୁହନ୍ତି, ଯେଉଁ ଜାଗାରେ ମା ବୃନ୍ଦାବତୀ ତୁଳସୀ ମା ଅଛନ୍ତି, ସେହି ଜାଗାରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି ବାସ କରି। କିନ୍ତୁ ଶାସ୍ତ୍ର କିଛି ଅଲଗା କହେ, ଯାହାକି ଆମେ ଶିଖିବା ଜାଣିବା ଅତ୍ୟଧିକ ଜରୁରୀ। ପ୍ରତ୍ୟେକ ମହିଳାମାନେ ଏପରି ଭୁଲ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଚାଲନ୍ତୁ ପ୍ରକୃତ ସତ୍ୟତା ଆମେ ଜାଣିପାରିବା। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ତୁଳସୀ ମା ପାଖରେ ଅତ୍ୟଧିକ ଶକ୍ତି ଭରିପୂର୍ଣ୍ଣ ରହିଛି। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେକୌଣସି ଭୋଗ ମଧ୍ୟ ଅର୍ପଣ କରାଯାଏ, ସେହି ଭୋଗରେ ଯଦି ତୁଳସୀ ପତ୍ର ନ ପଡ଼ିଥାଏ, ସେହି ଭୋଗକୁ ସ୍ୱୟଂ ଭଗବାନ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ର ମଧ୍ୟ ବହୁତ ଚମତ୍କାର, ଯାହା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପତ୍ର ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ନାଶ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମା ଯେଉଁ ଜାଗାରେ ପୂଜା ପାଉଛନ୍ତି, ସେହି ଜାଗାର ମାଟି ମଧ୍ୟ ଏକ ଚମତ୍କାର ଜିନିଷ। ଏହି ଚମତ୍କାର ଜିନିଷ ଆପଣଙ୍କ ଘରକୁ ମଧ୍ୟ ଧନ ପ୍ରାପ୍ତି ଠାରୁ ଅଧିକରୁ ଅଧିକ ମୂଲ୍ୟବାନ ଜିନିଷ ମଧ୍ୟ ଦେଇପାରିବ, ଯାହାକି ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଏବେ ଚାଲନ୍ତୁ ଜାଣିବା, ଯେଉଁ ମହିଳା ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଯଦି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିଦିଅନ୍ତି, ତାହେଲେ ତାଙ୍କ ଜୀବନରେ କିପରି ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ପରିବର୍ତ୍ତନ ହୋଇଥାଏ, ମନେ ରଖନ୍ତୁ। କିଛି ମହିଳାମାନେ ଅଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତି। ଏମିତି କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ଆପଣଙ୍କୁ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ, ମନେ ରଖନ୍ତୁ। ସେଥିପାଇଁ ଚେଷ୍ଟା କରନ୍ତୁ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିଦିଅନ୍ତୁ। ଏହି ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନର ଭାଗ୍ୟ ମଧ୍ୟ ବଦଳିଯିବ। ତ ମନେ ରଖ, ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ମହିଳା ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରୁଛନ୍ତି, ତାଙ୍କ ଜୀବନରୁ କିପରି ପରିବର୍ତ୍ତନ ହୋଇଥାଏ, ମନେ ରଖ। ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଦ୍ୱାରା ଘରେ ଯଦି ନକାରାତ୍ମକ ଶକ୍ତି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଦୟାରୁ ଆପଣଙ୍କ ଘରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହେବ। ଯାହା ଚାହିଁବ ତାହା ପ୍ରାପ୍ତ ହୋଇଯିବ। ଏହି ବୃନ୍ଦାବତୀ ବୃକ୍ଷ ଯଦି ଆପଣ ନିଜ ଘର ପାଖରେ ଲଗାଇଛନ୍ତି, ତାହେଲେ ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଘରର ସଦସ୍ୟ ଲୋକର ବିମାର ଯଦି ପ୍ରତ୍ୟେକ ଦିନ ଲାଗି ରହୁଥିବ, ସେହି ବିମାର ସବୁଦିନ ପାଇଁ ହଟିଯିବ। କୌଣସି ବି ବିମାର ସ୍ପର୍ଶ ହୋଇପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ଏହି ମା ବୃନ୍ଦାବତୀ ତୁଳସୀ ମା ବୃକ୍ଷ ରହିବା ଅତ୍ୟଧିକ ଆବଶ୍ୟକତା। ତ ଆପଣମାନେ ଗୋଟିଏ ଛୋଟିଆ କାହାଣୀ ମନେ ରଖନ୍ତୁ।
ଏହି ବୃନ୍ଦାବତୀ ମାଙ୍କ ପାଖରେ ଗୋଟିଏ ଦୁର୍ବଳ ନାରୀଟିଏ ଜଳ ଅର୍ପଣ କରୁଥିଲେ, ଯାହାର ଆଶୀର୍ବାଦ ସ୍ୱରୂପ ତାଙ୍କ ଜୀବନକୁ ପ୍ରାପ୍ତ ହେଲା। ତାଙ୍କ ପାଖରେ କୌଣସି ବି ଖାଦ୍ୟ ବିଲକୁଲ ବି ନଥିଲା କିମ୍ବା ତାଙ୍କ ପାଖରେ ଧନରତ୍ନ ମୋତିମାଣିକ ବିଲକୁଲ ବି ନଥିଲା। କିଛି ଜଳ ଅର୍ପଣ କରିବା ଦ୍ୱାରା ତାଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଗଲା। ଆଉ ସେହି ଭୁଲ ତାଙ୍କେ ସଦାସର୍ବଦା କରୁଥିଲେ। ଯେଉଁଦିନ ତାଙ୍କୁ ଗୋଟିଏ ଋଷି ଏହି ବିଷୟରେ ବୁଝାଇଲେ, ସେହି ଦିନଠାରୁ ତାଙ୍କେ ଏହିପରି ଭୁଲ କେବେ ବି କରିଲେ ନାହିଁ। ତାଦ୍ୱାରା ତାଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଗଲା। ତ ଚାଲନ୍ତୁ ଜାଣିବା। ଗୋଟିଏ ବହୁତ ଗରିବ ବ୍ୟକ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଗରିବ। ଯେକୌଣସି ସ୍ଥାନକୁ ଯଦି କାର୍ଯ୍ୟ ବା କାମ କରିବା ପାଇଁ ଯିବେ, ସେଠାରୁ ଯେତେ ମଧ୍ୟ ଧନ ଆଣିବେ, ସେହି ଧନରେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ କିଣିବେ। ଏହାଦ୍ୱାରା ତାଙ୍କର ତିନୋଟି ସନ୍ତାନ ଥିଲା, ବୃଦ୍ଧା ବାପା ମା ମଧ୍ୟ ଥିଲେ, ଆଉ ସ୍ୱାମୀ ମଧ୍ୟ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ସମସ୍ତେ ମିଳିମିଶି ଚଳୁଥିଲେ। କିନ୍ତୁ ବାପା ମା ଦୁହେଁ କାମ କରୁଥିଲେ। ସ୍ୱାମୀ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ କାର୍ଯ୍ୟ ବା କାମ କରିବା ପାଇଁ ଚାଲିଯିବେ। ସ୍ତ୍ରୀ ତାଙ୍କର ଘର ଯେକୌଣସି କାର୍ଯ୍ୟ ବା କାମ ସାରି ପୁଣି ଥରେ ବାହାରକୁ କାର୍ଯ୍ୟ କରିବା ପାଇଁ ଚାଲିଯିବେ। ଏମିତି ଭାବରେ ତାଙ୍କର ଦିନରାତି ବିତୁଥିଲା। ଯାହା ବି ଧନ ଆଣୁଥିଲେ, ସବୁକିଛି ଧନ ଖର୍ଚ୍ଚରେ ଚାଲିଯାଉଥିଲା, ବିଲକୁଲ ବି ସଞ୍ଚୟ କରିପାରୁନଥିଲେ। ଗୋଟିଏ ଦିନ ତାଙ୍କର ପିତାମାତା ଯେହେତୁ ବୃଦ୍ଧା ଅବସ୍ଥାକୁ ଚାଲି ଯାଇଥିଲେ, ତାଙ୍କର ଦେହ ଅସୁସ୍ଥ ହେବା ଆଗରୁ ତାଙ୍କେ ବିଚାର କରିଲେ ଯେ କି ବାପା ମା ବୁଢ଼ା ହୋଇଗଲେଣି, ତାଙ୍କ ପାଇଁ ଆବଶ୍ୟକତା ଧନ, ଆମକୁ ଧନ ରଖିବାକୁ ପଡ଼ିବ। କିନ୍ତୁ କରିବା କ'ଣ, ପାଖରେ ତ ବିଲକୁଲ ବି ସଞ୍ଚିତ ହୋଇପାରୁନାହିଁ। ଏମିତି ଭାବରେ ଦିନରାତି ବିତୁଛି। ସ୍ୱାମୀ ତାଙ୍କର ବୁଝାଇ କହିଲେ ଯେ ଆମେ ଯଦି ପ୍ରତ୍ୟେକ ଦିନ କାର୍ଯ୍ୟ ବା କାମ କରିବା, ଆମ ପାଖରେ ନିହାତି ଭାବରେ ଧନ ଉତ୍ପନ୍ନ ହେବାରେ ଲାଗିବ। ଦେଖୁ ଦେଖୁ ବହୁତ ଦିନ ବିତିଗଲା, କିନ୍ତୁ ତାଙ୍କ ହସ୍ତରେ ଗୋଟିଏ ଟଙ୍କା ମଧ୍ୟ ବଞ୍ଚିଲା ନାହିଁ। ଗୋଟିଏ ଦିନ ବା ସମୟ ହୋଇଥିଲା 9ଟି ସମୟ ବାଜିଥିଲା। ସେହି ସମୟରେ ସେହି ନାରୀ ବା ସେହି ମହିଳା ସ୍ନାନ ସାରି ଆସି ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରୁଛନ୍ତି। ସେହି ବାଟ ଦେଇ ଏକ ସନ୍ନ୍ୟାସୀ ଯାଉଥିଲେ, ଆଉ ହଠାତ୍ ନଜର ପଡ଼ିଲା ସେହି ମହିଳା ଯିଏକି ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରୁଛନ୍ତି। ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ସେହି ମହିଳାକୁ ଡାକିଲେ ନିଜ ପାଖକୁ ଆଉ କହିବାକୁ ଲାଗିଲେ, ତୁମେ ଏହି ସମୟରେ କାହିଁକି ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରୁଛ? ସେହି ମହିଳାଟି କହିଲେ, ହଁ ବାବା, ମୁଁ ଏବେ ହିଁ ସ୍ନାନ ସାରି ଆସି ମା ବୃନ୍ଦାବତୀଙ୍କୁ ପୂଜା କରୁଛି। ଏହି ସମୟରେ ପ୍ରତ୍ୟେକ ଦିନ ମୁଁ ପୂଜା କରୁଛି। ସନ୍ନ୍ୟାସୀଟି କହିଲେ, ତୁମେ ତ ବହୁତ ବଡ଼ ପାପ କରୁଛ। ଦିନ 10ଟା ପରେ କେବେ ବି ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିବା ଉଚିତ ନୁହଁ। ତୁମକୁ କ'ଣ ଏସବୁ କଥା ଜ୍ଞାତ ନାହିଁ? ତାହେଲେ ମନେ ରଖ ବତ୍ସ, ତୁମ ପାଖରେ କେବେ ବି ଧନ ସମ୍ପତ୍ତି ଉତ୍ପନ୍ନ ହେବ ନାହିଁ କି ମା ବୃନ୍ଦାବତୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ ନାହିଁ। ଘରେ ଦରିଦ୍ରତା ମଧ୍ୟ ଦେଖାଦେବ। ଏହିସବୁ କଥା ଶୁଣି ମହିଳାଟିଏ ସାଙ୍ଗେ ସାଙ୍ଗେ ଯାଇ ସେହି ସନ୍ନ୍ୟାସୀଙ୍କ ନିଜର ଚରଣକୁ ସ୍ପର୍ଶ କରି କ୍ରନ୍ଦନ କରିବାକୁ ଲାଗିଲେ। ସନ୍ନ୍ୟାସୀଟିଏ ସେହି ମହିଳାକୁ ଉଠେଇଲେ ଆଉ କହିଲେ କି ପୁତ୍ରୀ, ନିଜକୁ ସୁଧାରି ରଖ, ଦେଖିବ ତୁମର ଦରିଦ୍ରତା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ସେହି ସମୟରେ ସେହି ମହିଳାଟିଏ ବାବାଙ୍କର ଚରଣକୁ ସ୍ପର୍ଶ କରି କହୁଥିଲେ, ହଁ ବାପା, ଆପଣ ଠିକ୍ କହୁଛନ୍ତି। ମୁଁ କେତେ ମଧ୍ୟ ପୂଜା ପାଠ କରିଲେ, ମା ବୃନ୍ଦାବତୀଙ୍କୁ ସେବାସୂତ୍ର କଲେ ମଧ୍ୟ କୌଣସି ବି ଜୀବନରେ ଅଦ୍ଭୁତ ଦେଖାଦେଉନାହିଁ। କେତେ ମଧ୍ୟ ଧନ ସଞ୍ଚିତ କଲେ ମଧ୍ୟ ସବୁ ଖର୍ଚ୍ଚରେ ଚାଲିଯାଉଛି। ଘରେ ମୋର ପ୍ରତ୍ୟେକ ବ୍ୟକ୍ତି ଅଧା ଭୋକରେ ଶୟନ କରୁଛନ୍ତି, କିନ୍ତୁ କେବେ ବି ଫୁଲ୍ ଖାଦ୍ୟ ସେବନ କରି ଶୟନ କରନ୍ତି ନାହିଁ। ଏକଥା ଶୁଣି ସନ୍ନ୍ୟାସୀଟିଏ ତାଙ୍କ ସେହି ମହିଳାକୁ କହିବାକୁ ଲାଗିଲେ, ପୁତ୍ରୀ, କେବଳ ତୁମ କାରଣରୁ ତୁମ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେଉନାହିଁ। ଯେତେ ମଧ୍ୟ ଧନ ରୋଜଗାର କରୁଛ, ତାହା ଖର୍ଚ୍ଚରେ ଚାଲିଯାଉଛି।
ମନ ଅସ୍ଥିର ରହିବ, ଅଶାନ୍ତି ବଢ଼ିବ, ଘରେ ଦୁର୍ଘଟଣା ଦେଖାଦେବ, ରୋଗଗ୍ରସ୍ତ ମଧ୍ୟ ହୋଇବ। ଏହିସବୁ କାର୍ଯ୍ୟ ଆଜିଠାରୁ ହିଁ ସୁଧାରି ଦିଅ। ସେହି ସମୟରେ ଟିଏ ସେହି ମହିଳା ତପସ୍ୱୀଙ୍କର ଚରଣକୁ ସ୍ପର୍ଶ କରି, ହେ ବାପା, ଆପଣ ଯାହା ବି ମଧ୍ୟ ମୋତେ ଉପଦେଶ ଦେବେ, ମୁଁ ସେହି ସବୁ କାର୍ଯ୍ୟ କରିବି। କିନ୍ତୁ ମୋ ଘରେ ପ୍ରକୃତରେ ଦରିଦ୍ରତା ଲାଗି ରହିଛି, ଧନ ସମ୍ପତ୍ତି ଉତ୍ପନ୍ନ କଲେ ମଧ୍ୟ କ୍ଷୟ ହୋଇଯାଉଛି, ତ ଆପଣ ଆଶୀର୍ବାଦ କରନ୍ତୁ। ସେହି ସମୟରେ ଋଷିଟିଏ ମହିଳାକୁ ବୁଝାଇ କହିଲେ, ବୃନ୍ଦାବତୀ ତୁଳସୀ ମା ହେଉଛନ୍ତି ତୁମ ଘରର ପ୍ରକୃତ ଦେବୀ। ଯେଉଁ ଦେବୀ ବା ଦେବତାକୁ ଆପଣ ନିଜ ଘରେ ପୂଜା ଆରାଧନା କରୁଛନ୍ତି, ସେହି ଫଟୋ ବା ମୂର୍ତ୍ତିକୁ ସେତିକି ପୁଣ୍ୟପ୍ରାପ୍ତ ହୋଇଥାଏ, ଯେତିକି ମା ବୃନ୍ଦାବତୀଙ୍କୁ ସେବାସୂତ୍ର ବା ପୂଜା ଆରାଧନା କଲାବେଳେ ମଧ୍ୟ ସେତିକି ପୁଣ୍ୟପ୍ରାପ୍ତ ହେବ। ଏହା ସଦାସର୍ବଦା ମନେ ରଖ। ମା ବୃନ୍ଦାବତୀଙ୍କୁ ଆମେ ନିଜ ପାଖରେ କେବଳ ରଖିଦେବା, ତାକୁ ଭଲ ଭାବରେ ପୂଜା ଆରାଧନା କରିବା ନାହିଁ ଶାସ୍ତ୍ର ଅନୁଯାୟୀ, ତାହେଲେ କେବେ ବି ଆମ ଜୀବନ ପରିବର୍ତ୍ତନ ହେବ ନାହିଁ। ତାହେଲେ ପୁତ୍ରୀ, ମୋ ତଥ୍ୟକୁ ସଦାସର୍ବଦା ମନେ ରଖ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିଦିଅ। ମନେ ରଖ, ଜଳ ଅର୍ପଣ କଲାବେଳେ ଗୋଟିଏ ତଥ୍ୟ ମନେ ରଖ, ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଯେଉଁ ଢାଳରେ, ଯେଉଁ ପାତ୍ରରେ ତୁମେ ଜଳ ଅର୍ପଣ କରୁଛ, ସେହି କଳସୀ କେବଳ ପିତ୍ତଳର ହୋଇଥିବା ଆବଶ୍ୟକତା। ସେହି କଳସୀ କେବେ ବି ତମ୍ବା ପାତ୍ର କିମ୍ବା ଷ୍ଟିଲ୍ ପାତ୍ର ହୋଇବା ନାହିଁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ତୁମକୁ ପ୍ରାପ୍ତ ହେବ, ମା ବୃନ୍ଦାବତୀ ମଧ୍ୟ କ୍ରୋଧିତ ହୋଇଯିବ। ଦ୍ୱିତୀୟରେ ମନେ ରଖ, ଓଦା ବସ୍ତ୍ର ପିନ୍ଧି ଯଦି ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିବ, ତାହେଲେ ତୁମର ଦେହ ନିରୋଗ ହେବା ସଙ୍ଗେ ସଙ୍ଗେ ତୁମର ପରିବାରକର ଦେହ ମଧ୍ୟ ନିରୋଗ ରହିବ। କେବେ ବି କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ତୃତୀୟରେ କଥା ମନେ ରଖ, ତୁମେ ସନ୍ଧ୍ୟା ସମୟରେ ମା ତୁଳସୀ ମା ପାଖରେ ଯେଉଁ ଦୀପକୁ ଲଗାଉଛ, ସେହି ଦୀପ ମଧ୍ୟ କେବଳ ଘିଅର ହୋଇଥିବା ଆବଶ୍ୟକତା। ମୁଁ ଦେଖିଛି କିଛି ଜାଗାରେ ମହିଳାମାନେ ତେଲରେ ଦୀପ ଲଗାନ୍ତି ମା ବୃନ୍ଦାବତୀ ପାଖରେ, ତାହେଲେ ତାଙ୍କ ଘରରେ ଯେତେ ମଧ୍ୟ କଳି ଝଗଡ଼ା, ଅଭାବ, ଦରିଦ୍ରତା ସଦା ସର୍ବଦା ଲାଗି ରହିଥାଏ। ସେଥିପାଇଁ ମା ତୁଳସୀ ମା ପାଖରେ ସଦା ସର୍ବଦା ଘିଅର ଦୀପ ଲଗାନ୍ତୁ। ଏହା ନିହାତି ଭାବରେ କରନ୍ତୁ। ପ୍ରତ୍ୟେକ ମହିଳାମାନେ ଯଦି ଚାହୁଁଛନ୍ତି ନିଜର ସ୍ୱାମୀଙ୍କର ଆୟୁଷ ଦୀର୍ଘ ଆୟୁଷ କରିବା ପାଇଁ, ସ୍ୱାମୀଙ୍କର ସଦାସର୍ବଦା ଉନ୍ନତି ହେବା ପାଇଁ, ତାହେଲେ ମା ବୃନ୍ଦାବତୀ ମୂଳରେ ଯେଉଁ ଜଳ ଅର୍ପଣ କରୁଛନ୍ତି, ମନେ ରଖନ୍ତୁ, ସେହି ଜଳ ଅର୍ପଣ କଲା ସାରି ସାରିଲା ପରେ ସେହି ବୃନ୍ଦାବତୀର କିଛି ମାଟିକୁ ନିଜ ମଥାରେ ଲଗାଇ ଦିଅନ୍ତୁ। ଯାହା ବି ମନସ୍କାମନା ସ୍ଥାପନ କରି ନିଜର ସ୍ୱାମୀଙ୍କର ସଦାସର୍ବଦା ଉନ୍ନତି ହେବା ପାଇଁ ଏପରି ମନାସନ କରି ଯଦି କୌଣସି ମହିଳା ସେହି ମାଟିକୁ ନିଜ ମସ୍ତକରେ ଲଗାନ୍ତି, ତାଙ୍କ ଘରେ ସଦାସର୍ବଦା ଧନ ସମ୍ପତ୍ତି ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ମଧ୍ୟ ସର୍ବସ୍ୱ ଇଚ୍ଛା ସାକାର ହୋଇଥାଏ। ଏହା ସତ୍ୟ ଅଟେ। ସେହି ମହିଳା ସନ୍ନ୍ୟାସୀଙ୍କର ଏହିସବୁ ତଥ୍ୟ ଶୁଣି ବହୁତ ଆନନ୍ଦ ଆଉ ଖୁସି ହୋଇଗଲେ। ତା ପରଦିନ ଠାରୁ ଠିକ୍ ସେପରି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନ କର୍ମ ସାରି ମା ବୃନ୍ଦାବତୀ ତୁଳସୀ ମା ପାଖରେ ଗୋଟିଏ ପିତ୍ତଳ ଢାଳରେ ଜଳ ଅର୍ପଣ କରୁଛନ୍ତି। ଓଦା ବସ୍ତ୍ର ପିନ୍ଧି ମାଆଙ୍କ ପାଖରୁ ଗୋଟିଏ ପତ୍ର ନିଜେ ସେବନ କରୁଛନ୍ତି, ଯେମିତି ସନ୍ନ୍ୟାସୀ କହିଥିଲେ। ଠିକ୍ ସେପରି ସେହି ମାଟିକୁ ମଧ୍ୟ ଶୁଭ ମନସ୍ନ କରି ନିଜ ମସ୍ତକରେ ଲଗାନ୍ତି। ମା ବୃନ୍ଦାବତୀ ପାଖରେ ଭୋଗ ଲାଗି କରନ୍ତି, ଘିଅ ଦୀପର ମଧ୍ୟ ଦାନ କରନ୍ତି। ଏମିତି ଭାବରେ କେବଳ 2-3 ଦିନ କରିନାହାନ୍ତି, ତାଙ୍କ ଘରକୁ ବହୁତ ଖୁସି ଫେରି ଆସୁଛି। ସ୍ୱାମୀ ଯାହା ବି ମଧ୍ୟ ଧନ ଅର୍ଜନ କରୁଛନ୍ତି, ସେହି ଧନ ଦିନକୁ ଦିନ ସଞ୍ଚିତ ହୋଇଯାଉଛି। ଧନ ବିଲକୁଲ ବି ଖର୍ଚ୍ଚରେ ଯାଉନାହିଁ। ଦେଖୁ ଦେଖୁ ତାଙ୍କ ପରିବାରରେ ଧନ ସମ୍ପତ୍ତି, ମୋତି ମାଣିକ, ବହୁତ ବଡ଼ ବଙ୍ଗଲା ମଧ୍ୟ ହୋଇଯାଉଛି। ତାଙ୍କ ଘରରେ ତିନୋଟି ସନ୍ତାନ, ସ୍ୱାମୀ ସ୍ତ୍ରୀ, ବାପା ମା ସମସ୍ତେ ବହୁତ ଖୁସିରେ ରହିଛନ୍ତି। ଏହିସବୁ ତଥ୍ୟ ଜାଣି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପଚାରୁଛନ୍ତି, ହଠାତ୍ କିପରି ଧନ ଉତ୍ପନ୍ନ ହେଲା? ଏହି ବିଷୟରେ ତାଙ୍କ ସ୍ତ୍ରୀ ମଧ୍ୟ କହିଦେଲେ, ଗୋଟିଏ ସନ୍ନ୍ୟାସୀ ଆସି ମୋତେ ଏହିସବୁ ଉପଦେଶ ଦେଇଥିଲେ, ସେହି ଉପଦେଶ ଅନୁସାରେ ମୁଁ କାର୍ଯ୍ୟ କରିଲି, ସେଥିପାଇଁ ଘରେ ଉନ୍ନତି ହେଲା, ଧନ ସମ୍ପତ୍ତି ସଦାସର୍ବଦା ବଢ଼ିବାରେ ଲାଗିଲା। ତାଙ୍କ ସ୍ୱାମୀ କହିଲେ, କେବଳ ଆମେ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିମାନେ ଏସବୁ ବିଷୟରେ ଜାଣିବା ଆବଶ୍ୟକତା, କାହିଁକି ନା ସମସ୍ତଙ୍କ ଦ୍ୱାରା ମଧ୍ୟ ଏପରି ଭୁଲ ହୋଇଯାଉଛି। ସେଥିପାଇଁ ଆମ ପାଖରେ ଯେମିତି ଧନ ସମ୍ପତ୍ତି, ମୋତି ମାଣିକ ସର୍ବସ୍ୱ ଜିନିଷ ଉନ୍ନତି ହେଲା ହେବାରେ ଲାଗିଲା, ସେମିତି ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭୁବନରେ ମଧ୍ୟ ଏସବୁ ଜିନିଷ ଉତ୍ପନ୍ନ ହେବାରେ ଲାଗିବ। ତ ଆମେ ମଧ୍ୟ ସମସ୍ତଙ୍କୁ ଏ ବିଷୟରେ କହିବା। ସେହି ଦିନଠାରୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଗଲା, ଯେଉଁ ମହିଳା ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରୁଛନ୍ତି, ତାଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ଯାହା ଚାହିଁବେ ତାହା ପ୍ରାପ୍ତ ହେବ, ନିରୋଗ ରହିପାରିବ। ସେଥିପାଇଁ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ମା ବୃନ୍ଦାବତୀ ତୁଳସୀ ମାଙ୍କର ବୃକ୍ଷ ରଖିବା ଅତ୍ୟଧିକ ଆବଶ୍ୟକତା। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ନାରୀମାନେ ଜଳ ଅର୍ପଣ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ତୀର୍ଥଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଆପଣମାନେ ଏହି ତଥ୍ୟକୁ ମନେ ରଖ ଆଉ ଏହିସବୁ ଭୁଲ ମଧ୍ୟ କେବେ ବି କରନ୍ତୁ ନାହିଁ, ଯେଉଁ ଭୁଲ କରିବା ଦ୍ୱାରା ମା କ୍ରୋଧିତ ହୋଇଯାଆନ୍ତି ଆଉ ଅଭିଶାପ ମଧ୍ୟ ପ୍ରଦାନ କରନ୍ତି। ଏହା ଏକ ସତ୍ୟ ବଚନ। ଏବେ ଚାଲନ୍ତୁ ଜାଣିବା, ଯେଉଁ ଜାଗାରେ ମା ବୃନ୍ଦାବତୀ ଥାଆନ୍ତି, ସେହି ଜାଗାରେ କ'ଣ ମା ଲକ୍ଷ୍ମୀ ମା ନାହାନ୍ତି କି ଅଛନ୍ତି? ପ୍ରତ୍ୟେକ ବ୍ୟକ୍ତି କୁହନ୍ତି, ଯେଉଁ ଘରେ ବୃନ୍ଦାବତୀ ମା ପୂଜା ପାଆନ୍ତି, ସେହି ଘରେ ଲକ୍ଷ୍ମୀ ମା ରହିନଥାନ୍ତି, କିନ୍ତୁ ଏହା ମିଥ୍ୟା ଅଟେ। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରେ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ସେହି ଘରେ ଧନ ସମ୍ପତ୍ତିର ଅଭାବ କେବେ ବି ଦେଖାଦେଇନଥାଏ କିମ୍ବା ଅନ୍ନର ଅଭାବ ମଧ୍ୟ ଦେଖାଦେଇନଥାଏ। ଏହା ଏକ ସତ୍ୟ ବଚନ, ଯାହାକି ପ୍ରତ୍ୟେକ ବ୍ୟକ୍ତି କରିବା ଅତ୍ୟଧିକ ଆବଶ୍ୟକତା। ସେଥିପାଇଁ ପ୍ରତ୍ୟେକ ମହିଳା ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରୁଛନ୍ତି, ଏହିସବୁ ଭୁଲ ମଧ୍ୟ ହୋଇଯାଉଛି। ଏହି ଭୁଲକୁ କେବେ ବି ଆପଣ କରନ୍ତୁ ନାହିଁ, ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି। ତ ମନେ ରଖନ୍ତୁ, ମା ବୃନ୍ଦାବତୀ ଯେଉଁ ଜାଗାରେ ଅଛନ୍ତି, ସେହି ଜାଗାକୁ ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ସଫାସୁତୁରା ରଖିବା ଦ୍ୱାରା ମାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ବାହାରୁଛନ୍ତି ଶୁଭ କାର୍ଯ୍ୟରେ, ତାହେଲେ ମା ବୃନ୍ଦାବତୀ ତୁଳସୀ ମାକୁ ଥରେ ମାତ୍ର ପ୍ରଣାମ କରି ଯାଆନ୍ତୁ, ସ୍ପର୍ଶ କରି ଯାଆନ୍ତୁ, ନହେଲେ ଚାହିଁ କରି ଯାଆନ୍ତୁ, ତାହେଲେ ଆପଣଙ୍କର ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟଧିକ ପୁଣ୍ୟପ୍ରାପ୍ତ କରିବ। ସେହି ଶୁଭ କାର୍ଯ୍ୟ କେବେ ବି ଅଶୁଭରେ ପରିଣତ ହେବ ନାହିଁ। ସେଥିପାଇଁ ନିହାତି ଭାବରେ ପ୍ରତ୍ୟେକ ଘରେ ଘରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ବୃକ୍ଷ ରଖନ୍ତୁ, ପୂଜା ଆରାଧନା କରନ୍ତୁ, ଜଳ ଅର୍ପଣ କରନ୍ତୁ, ପୁଣ୍ୟ ମଧ୍ୟ ପ୍ରାପ୍ତ କରନ୍ତୁ। ଏହି ସ୍କନ୍ଦ ପୁରାଣର ସତ୍ୟ ବଚନ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।